ଇତିହାସକୁ ବଦଳାଇ ପାରିବାନି, କିନ୍ତୁ ଭବିଷ୍ୟତ ବନେଇ ପାରିବା, ଏଇଟା ମୋର ଗୋଟିଏ ବିଶ୍ୱାସ। ଏ ଯେଉଁ ବିଜୟ ଅତୀତର ବିଜୟଠୁ ଆହୁରି ବଡ଼ ବିଜୟ ହେବ ବୋଲି ଆମ ସମସ୍ତଙ୍କର ଆଶା ଏବଂ ବିଶ୍ୱାସ। ଦେଖନ୍ତୁ, ମୁଁ ଯେହେତୁ ଅନେକ ବର୍ଷ ଉଦ୍ୟୋଗ ସହିତ କାମ କରିଥିଲି, ମୋର ନିଜର ଇଚ୍ଛା ଥିଲା ଯେ ଜଗତପୁରର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ସବୁଠୁ ଗୋଟିଏ ପୁରାତନ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ସେଠି ଯାଇ ଆମର ଉଦ୍ୟୋଗୀମାନଙ୍କ ସହିତ କଥାବାର୍ତ୍ତା ହେବି। ସେମାନଙ୍କ ନିମନ୍ତ୍ରଣରେ ମୁଁ ସେଠିକି ଯାଇଥିଲି। ତାଙ୍କର ଯେଉଁ ଯେଉଁ ସବୁ ଭଲ କାମ କରିଛନ୍ତି, ଯେଉଁ ସୁବିଧା ଅସୁବିଧା ଅଛି, ସେ ବିଷୟରେ ଆମେ ଆଲୋଚନା କଲୁ। ଆପଣମାନେ ଜାଣିଥିବେ ଯେ ଯେଉଁ ନୂଆ ନୂଆ ଅର୍ଥନୀତି ହେଉଛି, ଯାହାକୁ ଏମର୍ଜିଂ ଇକୋନୋମିଜ୍ କୁହାଯାଏ, ସେଥିରେ ଯଦି 10ଟି ଚାକିରି ତିଆରି ହେଉଛି, ସେଥିରୁ 7ଟି MSME create କରୁଛନ୍ତି ଏବଂ ଆଜି ମଧ୍ୟ ବିଶ୍ୱ ଅର୍ଥନୀତିରେ 40% ଯୋଗଦାନ MSMEରୁ ଆସୁଛି। ତେଣୁ ଯଦି ଭାରତ ଏବଂ ଓଡ଼ିଶା ଏବଂ କଟକର ପରିବର୍ତ୍ତନ ଭବିଷ୍ୟତରେ ଆମକୁ ଆହୁରି କରିବାକୁ ପଡ଼ିବ, ଯେଉଁ ରୂପାନ୍ତରୀକରଣ ଚାଲିଛି, ସେଥିପାଇଁ MSMEକୁ ଯାହା ଯାହା ଦରକାର, ତାଙ୍କର ଉତ୍ପାଦକତା ବଢ଼ାଇବା, ସେମାନଙ୍କ ପାଇଁ କ୍ରେଡ଼ିଟ୍ ଫ୍ୟାସିଲିଟି, ସେମାନଙ୍କ ପାଇଁ ଉପଯୁକ୍ତ କନସଲ୍ଟିଂ ସର୍ଭିସେସ୍, ଏଭଳି ବହୁତ କାମ ଆମେମାନେ କରିପାରିବା। ସେ ବିଷୟରେ ଆମେମାନେ ମିଶି ଚର୍ଚ୍ଚା କଲୁ ଆଜି। ପାଇଁ ମୋର ଚୌଦ୍ୱାର ନିର୍ବାଚନ କ୍ଷେତ୍ରର କଟକ ଚୌଦ୍ୱାର କଟକ ନିର୍ବାଚନ କ୍ଷେତ୍ରର ଯେତେ ବିଜୁ ଜନତା ଦଳ, ଛାତ୍ର ଜନତା ଦଳର ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହିତ ଏଠି କଥାବାର୍ତ୍ତା ଆମେ ହେଲୁ। ଏଠି ଆମର ବିଧାୟକ ସୌଭିକ ବାବୁଙ୍କ ନେତୃତ୍ୱରେ, ଆମର ବରିଷ୍ଠ ନେତା ପ୍ରଭାତ ବାବୁଙ୍କ ନେତୃତ୍ୱରେ ସମସ୍ତେ ବହୁ କଠିନ ପରିଶ୍ରମ କରି ବିଜୁ ଜନତା ଦଳର ସାଂସଦୀୟ ପ୍ରାର୍ଥୀ ଭାବରେ ମୋତେ ଏବଂ ମୋ ଛୋଟ ଭାଇ ସୌଭିକ ବାବୁଙ୍କୁ ସମସ୍ତେ ବିଜୟୀ କରିବେ ବୋଲି ନିଷ୍ପତ୍ତି କରିଛନ୍ତି ଏବଂ ଏ ଯେଉଁ ବିଜୟ ଅତୀତର ବିଜୟଠୁ ଆହୁରି ବଡ଼ ବିଜୟ ହେବ ବୋଲି ଆମ ସମସ୍ତଙ୍କର ଆଶା ଏବଂ ବିଶ୍ୱାସ।
ଏଠି ଆଜି ଆଉ ଗୋଟେ କଥା କହିଲେ, "We can not change the history, but we can take care of the future."
ଏଇଟା ସତ୍ୟ। ଇତିହାସକୁ ବଦଳାଇ ପାରିବାନି, କିନ୍ତୁ ଭବିଷ୍ୟତ ବନେଇ ପାରିବା, ଏଇଟା ମୋର ଗୋଟିଏ ବିଶ୍ୱାସ। ସମସ୍ତ ମାନେ ବିଜୁ ଜନତା ଦଳର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ ଭିଜନ ଅଛି। ମୋ ନିଜର ମଧ୍ୟ ନିଜ ଅନୁଭୂତିରୁ ଭିଜନ ଅଛି, କିନ୍ତୁ ଭିଜନକୁ ସମସ୍ତଙ୍କ ସହଯୋଗରେ ଆମ ସତ୍ୟରେ ପରିଣତ କରିପାରିବା।